ଧାମନଗରରେ ଆଜି ନିର୍ଣ୍ଣୟ ହେବ ଯେ ବିଜୟ କିଏ ହାସଲ କରିବ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ନା କଂଗ୍ରେସ ନିଜର ବିଜୟ ହାସଲ କରିବେ ନା ରାଜୁ ଦାସ ବାଜି ମାରି ନେବେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯେଉଁ ସମୟରେ ଆମେ ଧାମନଗର ବିଷୟରେ ଆଲୋଚନା କରୁଛେ, ସେହି ସମୟରେ ଏଥର ଧାମନଗର ଏମିତି କିଛି ଦେଖିଲା ଯାହା ଧାମନଗର କେବେ ଦେଖିନଥିଲା। ବିଜୁ ଜନତା ଦଳରେ ସିଧା ସିଧା ଅସନ୍ତୋଷ ପ୍ରକାଶ କଲେ ରାଜୁ ଦାସ। ଅନ୍ୟପଟେ ଏମିତି ଜଣେ ମହିଳାଙ୍କୁ ସରପ୍ରାଇଜ ଦେଲେ ନବୀନ ପଟ୍ଟନାୟକ, ଯାହାଙ୍କୁ କି ବାଜି ମାରିବା ପାଇଁ ଭାରତୀୟ ଜନତା ପାର୍ଟିକୁ କଷ୍ଟ ହୋଇପାରେ ବୋଲି ଆଲୋଚନା ଆରମ୍ଭ ହୋଇଗଲା। ବିଷ୍ଣୁ ସେଠୀଙ୍କର ମୃତ୍ୟୁ ପରେ ଯେତେବେଳେ ଏ ପ୍ରକାରର ଏକ ଉପନିର୍ବାଚନ ହେବା ପାଇଁ ଯାଉଛି, ସେହି ସମୟରେ ଆମେ ଗୋଟିଏ କଥା ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବୁ ଯେ କିଏ ଜିତିବା ପାଇଁ ଯାଉଛନ୍ତି। ଯେତେବେଳେ ବାଜିର କଥା କହୁଛୁ, ଅବନ୍ତୀ ଦାସ ବାଜି ମାରିବେ ନା ସୁରଜ ସୂର୍ଯ୍ୟବଂଶୀ ବାଜି ମାରିବେ ନା ବାବା ହରେକୃଷ୍ଣ ବାଜି ମାରିବେ ନା ରାଜୁ ଦାସ ବାଜି ମାରିବେ, ଏଇ ଚାରୋଟି ମୁହଁ ଏବେ ଚର୍ଚ୍ଚାରେ ରହିଛି। ଏହାରି ମଧ୍ୟରେ ଧାମନଗର ବିଷୟରେ ଆପଣଙ୍କ ନିକଟରେ ମୁଁ ଗୋଟିଏ ପରେ ଗୋଟିଏ ତଥ୍ୟ ରଖିବି ଏବଂ ତା ସହିତ ଧାମନଗର ସମ୍ପର୍କିତ ଅନେକ ବିଶ୍ଳେଷଣ ମୁଁ ଆପଣଙ୍କ ନିକଟରେ ରଖିବି, ଯେଉଁଥିରୁ ଆପଣ ଧାମନଗର ଉପନିର୍ବାଚନର ଭାତ ହାଣ୍ଡିରୁ ଗୋଟିଏ ଚାଉଳକୁ ଚିପି ଧାମନଗର ଉପନିର୍ବାଚନର ପ୍ରତ୍ୟେକ ଜିନିଷକୁ ଜାଣିପାରିବେ। ଯଦି ଆମେ ଧାମନଗରର କଥା କହିବା, କିଛି ତଥ୍ୟ ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି ଏବଂ ଧାମନଗର ବିଷୟରେ ଆପଣଙ୍କର ଗୋଟିଏ ଛୋଟିଆ ଧାରଣା ହେବାର ବି ଆବଶ୍ୟକତା ରହିଛି। ଏ ନିର୍ବାଚନ କାହିଁକି ଗୁରୁତ୍ୱପୂର୍ଣ୍ଣ, 2024 ନିର୍ବାଚନ ପୂର୍ବରୁ ଏହି ନିର୍ବାଚନର କ'ଣ ରହିଛି ଗୁରୁତ୍ୱ ଏବଂ ଏହି ନିର୍ବାଚନର ଫଳାଫଳକୁ ନେଇ ରାଜନୈତିକ ଅଙ୍କକଷା କିପରି ଆରମ୍ଭ ହେବ? ପଦ୍ମପୁର ଉପନିର୍ବାଚନ ହେବା ପାଇଁ ଯାଉଛି। 2024 ସାଧାରଣ ନିର୍ବାଚନ ହେବା ପୂର୍ବରୁ ଏହା ଗୋଟିଏ ବଡ଼ ଫଳାଫଳ ଦେବ ବୋଲି କୁହାଯାଇପାରେ। ଏହି ମଧ୍ୟରେ ଆମେ ଧାମନଗରକୁ ନେଇ କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବୁ, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କୁ ଧାମନଗର ଉପନିର୍ବାଚନ ଏବଂ ଧାମନଗର ବିଷୟରେ ଅନେକ କିଛି ତଥ୍ୟ ପ୍ରଦାନ କରିବ। ତେବେ ପ୍ରଥମେ ଆମେ ଜାଣିନେବା ଯେ ଧାମନଗରରେ କେତୋଟି ବ୍ଲକ ରହିଛି, କେତୋଟି ଏନ୍ଓସି ରହିଛି, କେତୋଟି ପଞ୍ଚାୟତ ରହିଛି ଏବଂ କେତୋଟି ୱାର୍ଡ ରହିଛି। ମୁଁ ଟିଭି ସ୍କ୍ରିନରେ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି। ଓଡ଼ିଶାର ମାନଚିତ୍ର ଆପଣ ଦେଖିପାରୁଛନ୍ତି। ଓଡ଼ିଶାର ମାନଚିତ୍ରରେ ଭଦ୍ରକ ଜିଲ୍ଲା ଆପଣ ଦେଖିପାରୁଛନ୍ତି। ଭଦ୍ରକ ଜିଲ୍ଲା ମଧ୍ୟରେ ଆପଣ ଧାମନଗରକୁ ଦେଖିପାରୁଛନ୍ତି। ଏଇ ଧାମନଗର, ଯେଉଁ ଧାମନଗରରେ କି ଦୁଇଟି ବ୍ଲକ ରହିଛି ଏବଂ ଯେତେବେଳେ ଆମେ ଏଇ ବ୍ଲକର କଥା କହୁଛୁ, ଗୋଟିଏ ଦୁଇଟି ବ୍ଲକ ଏବଂ ଗୋଟିଏ ଏନ୍ଏସି ରହିଛି। ଏବଂ ଏହାରି ମଧ୍ୟରେ ମୁଁ ଆପଣଙ୍କ ନିକଟରେ ସିଧାସଳଖ ଭାବରେ କିଛି ତଥ୍ୟ ପରିବେଷଣ କରିବା ପାଇଁ ଯାଉଛି। ଧାମନଗର ବ୍ଲକରେ 31 ପଞ୍ଚାୟତ ରହିଛି। ଏହି ତଥ୍ୟ ଆପଣ ସିଧାସଳଖ ଭାବରେ ଟିଭି ସ୍କ୍ରିନକୁ ଦେଖିପାରୁଛନ୍ତି ଏବଂ ଏହି ସମୟରେ ଆପଣ ଧାମନଗର ବ୍ଲକର 31 ପଞ୍ଚାୟତକୁ ମଧ୍ୟ ଦେଖିପାରୁଛନ୍ତି। ତା ସହିତ ମୁଁ ତିହିଡି ବ୍ଲକର କଥା ମଧ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦ୍ୱିତୀୟ ବ୍ଲକ ହେଉଛି ତିହିଡି ବ୍ଲକ, ଯେଉଁଥିରେ କି 13ଟି ପଞ୍ଚାୟତ ରହିଛି। ଯଦି ପଞ୍ଚାୟତର କଥା କହିବା, ଧାମନଗର ବ୍ଲକରେ 31ଟି ପଞ୍ଚାୟତ ଏବଂ ତିହିଡି ବ୍ଲକରେ 13ଟି ପଞ୍ଚାୟତ ରହିଛି। ଅନ୍ୟପଟେ ଗୋଟିଏ ଏନ୍ଏସି ରହିଛି, ଧାମନଗର ଏନ୍ଏସି, ଏବଂ ଏହି ଧାମନଗର ଏନ୍ଏସିରେ ମଧ୍ୟ 13ଟି ୱାର୍ଡ ରହିଛି। ଏହି ସଂଖ୍ୟା ଗଣିତକୁ ଦେଖନ୍ତୁ। ଏହି ସଂଖ୍ୟା ଗଣିତ ମଧ୍ୟ ରୋଚକ ଅଟେ ଯେ ଧାମନଗର ବ୍ଲକ ଦେଖନ୍ତୁ 31 ପଞ୍ଚାୟତ ଏବଂ 31କୁ ଓଲଟେଇ ଦେଲେ ରହୁଛି 13 ଏବଂ ତିହିଡି ବ୍ଲକରେ 13ଟି ପଞ୍ଚାୟତ ରହିଛି ଏବଂ ଧାମନଗର ଏନ୍ଏସିରେ ମଧ୍ୟ 13ଟି ୱାର୍ଡ ରହିଛି। ଏ ପ୍ରକାରର ଏକ ଗଣିତ ରହିଛି, ଯାହା ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ସବିଶେଷ ସୂଚନା ମୁଁ ଆପଣଙ୍କ ନିକଟରେ ରଖୁଛି ଧାମନଗରକୁ ନେଇ, ଯେଉଁ ପଞ୍ଚାୟତର ଲୋକମାନେ ଏଇ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନଙ୍କୁ ଭୋଟ ଦେଇଛନ୍ତି ଏବଂ କିଏ ଜୟଯୁକ୍ତ ହେବ ଏବଂ କିଏ ତାଙ୍କର ଶାସନ କରିବ ତାକୁ ନେଇ ମଧ୍ୟ ସେମାନେ ଭୋଟ ଦେଇ ସାରିଛନ୍ତି। ଏହି ତଥ୍ୟ ଆପଣ ଯେତେବେଳେ ଦେଖୁଛନ୍ତି, ସେହି ସମୟରେ ଭଦ୍ରକ ସଂସଦୀୟ କ୍ଷେତ୍ର ବିଷୟରେ ମଧ୍ୟ ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି। ଭଦ୍ରକ ସଂସଦୀୟ କ୍ଷେତ୍ରର କଥା ଆମେ ଯେଉଁ ସମୟରେ ଆପଣଙ୍କ ନିକଟରେ ରଖୁଛୁ, ସେହି ସମୟରେ ଆପଣଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଏମିତି ଗୋଟିଏ ଗଡ଼ ବିଷୟରେ ଆମେ ଏବେ ଆଲୋଚନା କରିବା ପାଇଁ ଯାଉଛୁ, ଯେଉଁ ଗଡ଼ରେ 2019 ମସିହାରେ ଭାରତୀୟ ଜନତା ପାର୍ଟି ବାଜି ମାରିଥିଲେ ଏବଂ ବିଷ୍ଣୁ ସେଠୀ, ଦିବଙ୍ଗତ ନେତା ବିଷ୍ଣୁ ସେଠୀ ଏହି ସ୍ଥାନରେ ଜୟଯୁକ୍ତ ହୋଇଥିଲେ। କିନ୍ତୁ ଭୋଟ ଡିଫରେନ୍ସ ବେଶୀ ନଥିଲା। ଏବଂ ଏହା ଏମିତି ଗୋଟିଏ ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀରେ ବିଜେପି ଏବଂ ବିଜେଡି ମଧ୍ୟରେ କଡ଼ା ଟକ୍କର ହୋଇଥାଏ। 4000 5000 ଭୋଟର ଗୋଟିଏ ଡିଫରେନ୍ସ ଦେଖିବା ପାଇଁ ମିଳିଥାଏ।